ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣ ପଞ୍ଚାୟତ ଅନ୍ତର୍ଗତ ବଗଲପୁର ଆଡ଼ିଆ ଗ୍ରାମର ବିଦ୍ୟୁତ ସଂଯୋଗକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ପିଟ, 10 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବଗଲପୁର ଆଡ଼ିଆ ଗ୍ରାମର ଆଜକୁ 8 ମାସ ଧରି ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ବେଳେ ଲାଇନ୍ ସଂଯୋଗ ବନ୍ଦ ଥିଲା। ଗ୍ରାମବାସୀମାନଙ୍କର ବିଦ୍ୟୁତ ବିଲ୍ ବହୁ ପରିମାଣରେ ବାକି ଥିବା ହେତୁ ବିଦ୍ୟୁତ ବିଭାଗ ଲାଇନ୍ ସଂଯୋଗ ନ କରିବା ସହ ଟ୍ରାନ୍ସଫର୍ମର ଦେଇନଥିଲେ। ଫଳରେ ଗ୍ରାମର କିଛି ଲୋକେ ବିଦ୍ୟୁତ ବିଭାଗର ଅଫିସରମାନଙ୍କ ସହିତ କଥା ହୋଇ କିଛି ଟଙ୍କା ପଇଠ କରିବା ପରେ ଟ୍ରାନ୍ସଫର୍ମର ଆଣି ବସାଇଥିଲେ। ବିଦ୍ୟୁତ ସଂଯୋଗ ଫଳରେ ଅପର ଗୋଷ୍ଠୀ ଖର୍ଚ୍ଚ ହୋଇଥିବା ଟଙ୍କାକୁ ନଦେବା ସହିତ ଆଣିଥିବା ଲୋକମାନଙ୍କ ସହିତ ଆଲୋଚନା ନକରି ଜୋର ଜବରଦସ୍ତ ଭାବେ ବିଦ୍ୟୁତ ସଂଯୋଗ କରୁଥିବା ବେଳେ ଉକ୍ତ ଟଙ୍କା ଖର୍ଚ୍ଚକୁ ନେଇ ପ୍ରଥମେ ବଚସା, ପରେ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ପିଟ ଓ ହଣାକଟା ହୋଇଥିଲା। ଅଭିଯୋଗ ମୂଳେ ପୋଲିସ ଉଭୟ ପକ୍ଷରୁ କିଛି ଲୋକଙ୍କୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।